ବିଲ୍ ଓ ଠିକାକାମକୁ ନେଇ ବଲାଙ୍ଗୀର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ଅଭାବନୀୟ ସ୍ଥିତି। ପୂର୍ତ୍ତ ବିଭାଗର ମନମାନୀ କାର୍ଯ୍ୟକଳାପକୁ ଠିକାଦାର ପ୍ରେମ ରଞ୍ଜନ ପାଣିଗ୍ରାହୀ ବିରୋଧ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଖବର ପାଇ ଅଧୀକ୍ଷଣ ଯନ୍ତ୍ରୀ ଆଶୁତୋଷ ଜେନା ପହଞ୍ଚି ଠିକାଦାରଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ମହାଭାରତ ସୃଷ୍ଟି ହୋଇଥିଲା। ଶହ ଶହ ଠିକାଦାର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ହୋହାଲ୍ଲା କରିଥିଲେ। ଠିକାଦାର ପ୍ରେମ ରଞ୍ଜନ ପାଣିଗ୍ରାହୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଅଧୀକ୍ଷଣ ଯନ୍ତ୍ରୀ ଓ କର୍ମଚାରୀମାନେ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚି ସମ୍ପୃକ୍ତ ଠିକାଦାରଙ୍କ ନାଁରେ ଏତଲା ଦେଇଥିଲେ, ଯାହା ପ୍ରତିବାଦରେ ଶତାଧିକ ଠିକାଦାର ଟାଉନ ଥାନାରେ ପହଞ୍ଚି ହୋହାଲ୍ଲା କରିଥିଲେ। ଟାଉନ ଥାନା ପରିସରରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରି ଉଭୟ ପକ୍ଷ ପାଟିତୁଣ୍ଡ କରିଥିଲେ। କିଛି ଘଣ୍ଟା ଧରି ରଣକ୍ଷେତ୍ରରେ ପରିଣତ ହୋଇଥିଲା ଟାଉନ ଥାନା। ପ୍ରାୟ 3ରୁ 4 ଘଣ୍ଟା ଧରି ଉତ୍ତେଜନା ଲାଗି ରହିଥିଲା। ବଲାଙ୍ଗୀର ଏସ୍ଡିପିଓ ଟାଉନ ଥାନାରେ ପହଞ୍ଚି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଷ୍ଟାଫ୍ ମାନେ ମୋତେ କମ୍ପ୍ଲେନ୍ ଦେଲେ ଯେ 2 ଦିନ ତଳେ ଜନୈକ ଠିକାଦାର ଜଣେ ଆସିକି ତାଙ୍କୁ ମିସବିହେଭ୍ କରିଛନ୍ତି ଆଉ ଜାତିଆଣ ବିରୁଦ୍ଧରେ ବି କହିଛନ୍ତି, ଜାତିକୁ ନେଇକି ମିସବିହେଭ୍ କରିଛନ୍ତି ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ହେକଲିଂ କରୁଛନ୍ତି, କାହାର କ'ଣ ହେଲା ଅଲଗା ମ୍ୟାଟରରେ ସବୁ ଡିଷ୍ଟର୍ବ କରୁଛନ୍ତି ଅଫିସ୍। ତ ଏଇ ଜିନିଷ ବାରମ୍ବାର ହେଲା ପରେ ସେମାନେ ଯେତେବେଳେ ମୋତେ ବାରମ୍ବାର କମ୍ପ୍ଲେନ୍ ଦେଲେ, ତ ତାକୁ ଆଧାର କରିକି ମୁଁ ଆଜି ଲ ଆଣ୍ଡ ଅର୍ଡ଼ରରେ ଯାହା ଅଛି ପ୍ରୋସିଜିଓର ଆମେ ଫଲୋ କରୁଛୁ ଆଉ ସେଇ ହିସାବରେ ଯାହା ପୋଲିସ ଆକ୍ସନ୍ ନେବ।
ଆକ୍ଚୁଆଲି ଆଜ୍ଞା, ମୋତେ କାଲି ଡାକଲେ, ଆମର ସିସି ଡାକଲେ, ହଁ, ଆଶୁତୋଷ ଜେନା ଡାକଲେ। ଇଆଡ଼େ ଲେଡ଼ିଜ୍ ଥାନ୍ ଗୋଟେ ଆଡ଼େ, ଗୋଟେ ଆଡ଼େ ଜେଣ୍ଟସ୍ ଥାନ୍ ଆଜ୍ଞା। ଷ୍ଟାଫ୍ ସବୁ ଜମା ହେଇଥାନ୍। ମୁଇଁ ମୋତେ ତୁମେ ମିସବିହେଭ୍ କରୁଛ କହୁଛ। ନାଇଁ ଆଜ୍ଞା, ମୁଇଁ ମିସବିହେଭ୍ ନାଇଁ କରେ, ଆପଣ ଫୁଟେଜ ଦେଖେଇ ଦଉନ ବୋଇଲେ। ମୁଇଁ ତାପରେ ବୋଇଲେ, ମୁଇଁ ବୋଇଲେ ଆଜ୍ଞା, ବାହାରିଆ କଣ୍ଟ୍ରାକ୍ଟର କାମ କରୁଛନ୍, ଆମେ ଏଇନୁ ତ କୁଟୁମ୍ବ ପୋଷୁଛୁ ଆଜ୍ଞା, ଆଉ ଯଦି ବାହାରିଆ କଣ୍ଟ୍ରାକ୍ଟର କାମ ଦେବେ ଆମେ ମାନେ କେନ୍ତା କର୍ମୁ, ଆମର କୁଟୁମ୍ବ କେନ୍ତା କି ପୋଷିମୁ ବୋଲି କଲେ।
ଉଭୟ ପକ୍ଷ ଅଛନ୍ତି ଥାନାରେ, ଆମର ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ଯାହା ନିଷ୍କର୍ଷ ବାହାରିବ ଆମେ ଆପଣଙ୍କୁ ଜଣାଇବୁ। ମିସବିହେଭ୍ କରିଛନ୍ତି, ଆବ୍ୟୁସିଭ୍ ଲାଙ୍ଗୁଏଜ ୟୁଜ୍ କରିଛନ୍ତି ଉଭୟ ପକ୍ଷ, ଉଭୟ ହେଲା। ବୋଥ୍ ରିପୋର୍ଟ ଆସିଛି, ତା ଉପରେ ଆମର ଇନକ୍ୱାରି ଚାଲିଛି। ବୋଥ୍ ପାର୍ଟି ଅଛନ୍ତି ଏଠି।